ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ହୋଟେଲ ବା ରେଷ୍ଟୁରାଣ୍ଟରେ ଯେପରି ଚାଉମିନ୍ ଖାଇଛେ, ସେହିପରି ପୁରା ଟେଷ୍ଟି ଏବଂ ଫ୍ଲେଭରଫୁଲ୍ ଚାଉମିନ୍ ଘରେ ତିଆରି କରିବା। ଆମର ଚାଉମିନ୍ ଷ୍ଟିକି ନ ହୋଇ କିପରି ଗୋଟି ଗୋଟି ପୁରା ହୋଇବ ଏବଂ ହୋଟେଲ ଷ୍ଟାଇଲର ଟେଷ୍ଟ ତା'ର ରହିବ, ତା'ର ସବୁ ଟ୍ରିକ୍ସ ମୁଁ ଆଜି ଆପଣଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣ ଏହି ପ୍ରଣାଳୀରେ ଥରେ ଚାଉମିନ୍ କରି ଖାଇଲେ ବଜାର ବା ହୋଟେଲରୁ ଚାଉମିନ୍ ଅର୍ଡ଼ର କରି ଖାଇବାକୁ ମନ କରିବେ ନାହିଁ। ଏହା ଘରେ ବହୁତ କମ୍ ସମୟରେ ଅତି ସହଜ ପ୍ରଣାଳୀରେ ବନିଯାଇଥାଏ। ଆପଣ ଏହିପରି ସବୁବେଳେ ତିଆରି କରି ଖାଇବାକୁ ମନ କରିବେ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବା ଛୋଟ ଘଣ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଆପଣଙ୍କର ସପୋର୍ଟ ଦେବେ ଏବଂ ରେସିପି କିପରି ଲାଗିଲା କମେଣ୍ଟ କରି ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆସନ୍ତୁ, ହୋଟେଲ ଷ୍ଟାଇଲ୍ ୟାମି ଚାଉମିନ୍ ଘରେ ତିଆରି କରିବା। ମୁଁ ଏହିପରି ନୁଡ଼ଲ୍ସ ନେଇଛି। ସଫା କରି କିଛି ଭେଜିଟେବୁଲ୍ସକୁ ଏହିପରି କାଟିକି ରଖିଛି। କିଛି ଗାଜର, ଗୋଟିଏ ଗ୍ରୀନ୍ ଚିଲି, ଗୋଟିଏ ଓନିଅନ୍, ଗୋଟିଏ କ୍ୟାପ୍ସିକମ୍, 8ରୁ 10 କୁଳା ରସୁଣ, କିଛି ସ୍ପ୍ରିଙ୍ଗ ଓନିଅନ୍ ଓ କ୍ୟାବେଜ୍ ବା ବନ୍ଧାକୋବି। ଏଇ ଚାମଚରେ ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, ଗୋଟେ ଚାମଚ ରେଡ଼୍ ଚିଲି ସସ୍, ଦେଢ଼ ଚାମଚ ସୋୟା ସସ୍, ଦେଢ଼ ଚାମଚ ଟମାଟୋ କ୍ୟାଚଅପ୍, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ସ୍ୱାଦ ଅନୁସାରେ ସାମାନ୍ୟ ଲୁଣ, ଗୋଟେ ଚାମଚ ଭିନେଗାର। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ରେ ଆମେ ଯେତିକି ନୁଡ଼ଲ୍ସ ଅଛି ତା'ର 3 ଗୁଣା ପାଣି ଦେବା। ବେଶିକି ଟିକେ ପାଣି ଦେଲେ ନୁଡ଼ଲ୍ସ ଆମର ଭଲ ଭାବରେ ଷ୍ଟିମ୍ ହୋଇପାରିବ। ଏବେ ଆମେ ସେଥିରେ ଗୋଟେ ଚାମଚ ଅଏଲ୍ ଦେବା, ସାମାନ୍ୟ ଲୁଣ ଦେବା, ପାଣିକୁ ବଏଲ୍ କରିବା। ପାଣି ବଏଲ୍ ହୋଇଗଲାଣି। ଏବେ ଆମେ ନୁଡ଼ଲ୍ସ ଗୁଡ଼ିକ ପକାଇଦେବା। ନୁଡ଼ଲ୍ସ ପକାଇ ଏହିପରି ଆମେ ଟିକେ ଏପଟ ସେପଟ କରି ନୁଡ଼ଲ୍ସକୁ 2ରୁ 3 ମିନିଟ୍, ମ୍ୟାକ୍ସିମମ୍ 4 ମିନିଟ୍ ଆମେ ବଏଲ୍ କରିବା। 4 ମିନିଟ୍ ଆମର ହୋଇଯାଇଛି। ନୁଡ଼ଲ୍ସ ଦେଖନ୍ତୁ, ଆମର ବଏଲ୍ ହୋଇଗଲାଣି, ପୁରା 80% ବଏଲ୍ ହୋଇଗଲାଣି। ଏତିକି ବଏଲ୍ ହେବା ଦରକାର। ଏବେ ଷ୍ଟ୍ରେନରରେ ଛାଣି ପ୍ଲେଟ୍ରେ ରଖିଦେବା। ପ୍ଲେଟ୍ରେ ଏହାକୁ ଟିକେ ସ୍ପ୍ରେଡ୍ କରିଦେବା। ଏବେ ଗ୍ୟାସ୍ ଅନ୍ କରି ଗୋଟିଏ ପ୍ୟାନ୍ ବସାଇବା। ଫ୍ଲେମ୍କୁ ହାଇ ରଖିବା। ପ୍ୟାନ୍ରେ ଆମେ 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିବା। ଏବେ ଆମେ ପିଆଜ, ଗ୍ରୀନ୍ ଚିଲି, ରସୁଣ ଦେଇଦେବା ଏବଂ ସବୁକୁ ଗୋଟେ ମିନିଟ୍ ପାଖାପାଖି ଫ୍ରାଏ କରିବା। ବେଶୀ ଏହାକୁ କୁକ୍ କରିବା ନାହିଁ। ପିଆଜ ଫ୍ରାଏ ହୋଇଗଲାଣି। ଏବେ ଆମେ ଗାଜର, କ୍ୟାବେଜ୍, କ୍ୟାପ୍ସିକମ୍କୁ ଦେଇଦେବା। ସବୁକୁ ମିକ୍ସ କରି ପାଖାପାଖି 1ରୁ 2 ମିନିଟ୍ ଆମେ ଫ୍ରାଏ କରିବା। ବେଶୀ ଏହାକୁ ଓଭର କୁକ୍ କରିବା ନାହିଁ। ଭେଜିଟେବଲ୍ କୁକ୍ ହୋଇଗଲାଣି। ଏବେ ଆମେ ଗୋଟେ ଚାମଚ ରେଡ଼୍ ଚିଲି ସସ୍, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, ଦେଢ଼ ଚାମଚ ସୋୟା ସସ୍ ଏବଂ ଦେଢ଼ ଚାମଚ ଟମାଟୋ କ୍ୟାଚଅପ୍ ଦେବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ଲେମ୍କୁ ଆମେ ହାଇ ରଖିବା। ଏବେ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଆଡ଼୍ କରିବା ଏବଂ ନୁଡ଼ଲ୍ସକୁ ଦେଇଦେବା। ଏବେ ନୁଡ଼ଲ୍ସକୁ ଭଲ ଭାବରେ ସସ୍ ସାଙ୍ଗରେ ମିକ୍ସ କରିଦେବା। ଏହିପରି ଟସ୍ କରି କରି ମିକ୍ସ କରିଦେବା, ଯେପରି ଭଲ ଭାବରେ ସସ୍ ସାଙ୍ଗରେ ନୁଡ଼ଲ୍ସ ସବୁ ମିକ୍ସ ହୋଇଯିବ। ଆମର ହୋଟେଲ ବା restaurant style super tasty yummy chowmein serve ପାଇଁ ରେଡ଼ି ହୋଇଗଲା। ଏବେ ସ୍ପ୍ରିଙ୍ଗ ଓନିଅନ୍ ଦେଇ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ହୋଟେଲରେ ଏହିପରି ସର୍ଭ କରିଥାନ୍ତି, ମୁଁ ସେହିପରି ଦେଉଛି। ଏବେ ଫ୍ରେଶ୍ ସ୍ପ୍ରିଙ୍ଗ ଓନିଅନ୍ରୁ ଟିକେ ଦେଇଦେବା। ଦେଖନ୍ତୁ, କେତେ କମ୍ ସମୟରେ super tasty restaurant style yummy chowmein ତିଆରି ହୋଇଗଲା। ଆପଣ ଏହି ପ୍ରଣାଳୀରେ ଚାଉମିନ୍ ଥରେ ତିଆରି କରି ଖାଇଲେ ଆଉ ହୋଟେଲରୁ ଚାଉମିନ୍ ଅର୍ଡ଼ର କରି ଖାଇବା ଭୁଲିଯିବେ।
ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ ବା ଛୋଟ ଘଣ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। କିପରି ଲାଗିଲା ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ସେୟାର କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।